Reporters Today, Odisha's fastest growing web news channel.
କୋଣାର୍କର ବିଭିନ୍ନ ସମସ୍ୟାକୁ ନେଇ 6 ଦଫା ଦାବି ରଖି କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋଣାର୍କ ଡାକ୍ତରଖାନାକୁ ଡାକ୍ତର ଦିଆଯିବା ସହ ସିଏଚ୍ସି ଅନ୍ତର୍ଭୁକ୍ତ କରାଯାଉ, ବ୍ୟବସାୟୀମାନଙ୍କୁ ଥଇଥାନ କରିବା, ଭଗବତୀ ବିଦ୍ୟାଳୟ ନାମରେ ଜମି ନଥିବାରୁ ଜମି ଦିଆଯାଉ, କୋଣାର୍କ ଓ ଆଖପାଖ ପଞ୍ଚାୟତର ଜମିଜମା ସମସ୍ୟାକୁ ଦୂର କରିବା, ମାର୍କେଟ କମ୍ପ୍ଲେକ୍ସରେ ବଙ୍ଗୀୟ ଯୁବତୀର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ବିଭିନ୍ନ ଗରିବ ଲୋକଙ୍କୁ ପଞ୍ଜୀକୃତ କରାଇବା ନେଇ ଦାବି ହୋଇଛି। ଯଦି 25 ଦିନ ଭିତରେ ଦାବି ପୂରଣ ନହୁଏ, ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଭୁବନେଶ୍ୱର ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବିଶ୍ୱଭୂଷଣ ଦାସ କହିଛନ୍ତି।
ବିଶେଷ ଭାବେ କୋଣାର୍କ, ଆମେ କୋଣାର୍କ ପାଇଁ ଆମେ ଗର୍ବିତ। ସାରା ଓଡ଼ିଶା ନୁହଁ, ସାରା ଭାରତରେ, ସାରା ପୃଥିବୀରେ କୋଣାର୍କ ପାଇଁ ଆମେମାନେ ଗର୍ବିତ। କିନ୍ତୁ ସବୁଠୁ ଦୁଃଖର ବିଷୟ, ଆମେ 6 ଗୋଟି ଦାବି ନେଇକି ଆଜି ଯାଇଥିଲୁ। ଯେଉଁ ପ୍ରଥମ ଦାବିଟି ଆମର ରହିଛି ଯେ ହସ୍ପିଟାଲ ଡିମାଣ୍ଡ, ଯେଉଁ ଏଠି ଗୋଟେ ସ୍ଥାୟୀ ଡାକ୍ତର ସୁବିଧା କରାଯାଉ। ଆଜି ଗଲା ପରେ ସିଡିଏମ୍ଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 5 ଦିନ ଭିତରେ ଆସିକି ସେ ନିଶ୍ଚିନ୍ତ ଭାବେ ଡାକ୍ତର ପହଞ୍ଚେଇବେ। ଆଉ ସବୁଠୁ ସେ ବି ବହୁତ ଖୁସି ହେଲେ ଯେ ଆଉ କଂଗ୍ରେସ ଦଳ ତରଫରୁ ପ୍ରଥମେ ପହଞ୍ଚିକିରି ଆପଣମାନେ ଆସିଲେ। ଆଜି କୋଣାର୍କ ପାଇଁ କୌଣସି ଦଳ କି କୌଣସି ଲୋକ ଆସିନଥିଲେ, ସେ ଆମକୁ କହିଲେ। ଦ୍ୱିତୀୟ କଥା ହେଲା, ଆମର ସେଥିରେ ଖୁସି ହେବାର ନାହିଁ, ଖାଲି ଡାକ୍ତର ପଠାଇଦେଲେ କୋଣାର୍କ ଏନ୍ଏସି କି କୋଣାର୍କ ଅଞ୍ଚଳବାସୀ ଖୁସି ହେବାର ନାହିଁ। ଆମେ ଏଠି ଚାହୁଁଛୁ, ସିଏସ୍ସି ଡିମାଣ୍ଡ କରୁଛୁ, କମନ୍ ହେଲ୍ଥ ସେଣ୍ଟର, ଯେଉଁଟାକି ହେଲେ ସବୁ ପ୍ରକାର ସୁବିଧା ଏଠିକି ଆମେ କୋଣାର୍କ ଲୋକମାନେ ସୁବିଧା ପାଇପାରିବେ। ଆଗାମୀ ଦିନ ଆମେ ତ ଗୋଟେ ଲଙ୍ଗ, ମାନେ ଗୋଟେ ବଡ଼ ସମୟ ତାଙ୍କୁ ଦେଇଛୁ। ତାଙ୍କୁ ତ 5 ଦିନିଆ 10 ଦିନିଆ ସମୟ ମାଗୁନୁ, ଆମେ ତାଙ୍କୁ 25 ଦିନିଆ ସମୟ ଦେଇଛୁ। ଯଦି ତା ଭିତରେ ସେମାନେ ଯଦି ଆମ ଡିମାଣ୍ଡ ଗୁଡ଼ା ପୂରଣ ନ କରନ୍ତି, ଆମେ ଖାଲି କଂଗ୍ରେସ ଦଳ, ଖାଲି କୋଣାର୍କ ଏନ୍ଏସି ନୁହେଁ, ଆମର ପିସିସି ତରଫରୁ ମଧ୍ୟ ଏଠି ବଡ଼ ଧରଣର କାର୍ଯ୍ୟକ୍ରମ କରାଯିବ, ଯେଉଁଥିପାଇଁ କି ସରକାର ଆଉ ଇଏ ପ୍ରଶାସନ ଯେଉଁମାନେ ଦାୟିତ୍ୱ ନେଉନାହାନ୍ତି, ନିଜକୁ ଲଜ୍ଜିତ ମନେ କରିବେ।
କୋପ୍ରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।